ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନଙ୍କୁ ମୋର୍ ତରଫରୁ ନମସ୍କାର। ଆଉ ଆଜି ଗୋଟେ ଡିନରରେ ଗୋଟେ ସ୍ପେଶିଆଲ ଚଟପଟା ପନିର ରେସିପି ବନାବାର୍ ଲାଗି ଯାଉଛୁ, ଯେନ୍ଟାକି ବନା ହେଇଛେ ସେଫ୍ ରଣବୀରର ଗୋଟେ ଲାହୋରୀ ପନିର, ଯେନ୍ଟାକି ପୁରା ଚଟପଟା ଅଛି, ରିଭ୍ୟୁ ବହୁତ ବଢ଼ିଆ ଅଛି, ଯେନ୍ଟାକି ଆମେ ଟ୍ରାଏ କରବାର୍ ଲାଗି ଯାଉଛୁ, ବନାବାର୍ ଲାଗି ଯାଉଛୁ। ଆଉ ଆମର୍ ସେଫ୍ ରେଡ଼ି ଅଛନ୍, ସେ ବନାବେ। ଆଉ ଗୋଟେ ଆପଣ ଦେଖିପାରୁଥିବେ, ଗୋଟେ ମାଟି ହାଣ୍ଡିରେ ଆମେ ବନାବାର୍ ଲାଗି ଯାଉଛୁ। ଏଠି ଖାନା ତ ବହୁତ ବହୁତ ଟେଷ୍ଟି। ଆପଣମାନେ ବି ଏତେ ମାଟି ହାଣ୍ଡି ରଖିଛନ୍ ତ ମାଟି ହାଣ୍ଡିରେ ରାନ୍ଧୁନ୍, ପୁରା ଏତେ ବଢ଼ିଆ ଟେଷ୍ଟି ଟେଷ୍ଟି ଖାନା ଲାଗ୍ସି, ବହୁତ ବହୁତ ବଢ଼ିଆ ଲାଗ୍ସି। ଆଉ ଆମର୍ ସେଫ୍ ହଉଛନ୍ ରେଡ଼ି ଅଛନ୍, ତ ତାଙ୍କର ହାତୁ ଆଜି ଆମେ ଟେଷ୍ଟି ଟେଷ୍ଟି ଖାନା ଖାଏମା, ଯେ କି ସେ ଭିଡ଼ିଓଟା ଦେଖି ଦେଖି ବନଉଛନ୍। ତ ଖାନା ତାଙ୍କର ହାତର ଯାଦୁ ଆଉ ଖାନାର ଟେଷ୍ଟ ମାଟି ହାଣ୍ଡିର, ତ ଆଜି ତ ପୁରା ମଜେଦାର ହେବା ଲାଗି ଯାଉଛି ଆମର ସ୍ପେସିଆଲ ଡିନର ଲାହୋରୀ ପନିର।
ଫାଷ୍ଟ ଆମେ ପନିରକେ ଛୋଟ ଛୋଟ ପିସ୍ରେ କାଟିକରି ସେଥିରେ ଲୁଣ ଆଉ ମିର୍ଚା ଗୁଣ୍ଡ ମିକ୍ସ କରିଦେମା। ଆଉ ଏଇଟା ହେଉଛି ସେଫ୍ ରଣବୀରର ଭିଡ଼ିଓ ମାନେ ଆମେ ବହୁତ ଦେଖସୁଁ ତାଙ୍କର, ବହୁତ ବଢ଼ିଆ ବଢ଼ିଆ ସେ ରାନ୍ଧସନ୍ ଆଉ ବହୁତ ଭଲ୍ ଲାଗ୍ସି ବି। ଆପଣ ବି ଟ୍ରାଏ କରୁନ୍। ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ପ୍ଲିଜ୍ କମେଣ୍ଟ ବକ୍ସରେ କହିବେ। ଏବେ ଆମେ ଗୋଟେ ପାତ୍ରରେ ଜିରା, ଧନିଆ, ଗୋଲମରିଚ ଗୁଣ୍ଡ ଆଉ ବଡ଼ ଇଲାଚି ନେଇକି ସେଥିରେ କିଛି ଲୁଣ ଭରେଇ ଦେମା ଆଉ ତାହାକେ ନେଇକି ଆମେ ଗ୍ରାଇଣ୍ଡିଙ୍ଗ କର୍ମା। ଆଉ ଇ ଜାଗାରେ କ୍ୟାପ୍ସିକମ୍ ଆଉ ପିଆଜ ଟିକେ ବଡ଼ ବଡ଼ କରି କଟା ହେଇଛେ ଆଉ ତାର୍ ସାଙ୍ଗେ ମୁଇଁ ତିନିଟା ପିଆଜକେ ଛୋଟ ଛୋଟ ପିସ୍ କରି କାଟିକି ନେଇଛେ। ଏବେ ଆମେ ମସଲା ପ୍ରିପେୟାର କର୍ମା ତାର୍ ଲାଗି, ପନିର ଲାଗି। ଆଉ ଏବେ ଆମେ ଗ୍ରାଇଣ୍ଡିଙ୍ଗ ଷ୍ଟାର୍ଟ କର୍ମା। ଏବେ ଆମେ ମାଟି ହାଣ୍ଡିରେ କିଛି ତେଲ ଦେମା ଆଉ ସେଥିରେ କିଛି ଇଲାଚି ଦେମା। ଆଉ ତେଲ ଯେତେବେଲେ ଗରମ ହେଇଯିବା, ସେଥିରେ ଆମେ ଯେନ୍ କାଟିଥିମା ସେ ପିଆଜକେ ଆଣିକି ଦେମା।
ଆମେ ଘାଣ୍ଟବ କିନ୍ତୁ।
ଏବେ ଆମେ ପ୍ୟାନ୍ ଗୋଟେରେ କିଛି ତେଲ ଦେମା ଆଉ ଯେନ୍ ପନିରର ମ୍ୟାରିନେଟ୍ କରାଯାଇଥିଲା ତାହାକେ ଆଣିକି ଆମେ ଗୋଟେ ଗୋଟେ କରି ପକାମା ଆଉ ତାହାକେ ଟିକେ ଫ୍ରାଏ କର୍ମା।
ଏଇଟା ହେଉଛି ଅଦା ରସୁଣ ପେଷ୍ଟ, ଏଇଟା ହେଉଛି ଟମାଟୋ ବଟା ଅଛି, ଆଉ ଏଇଟା ହେଉଛି ଆଗରୁ ଯେନ୍ ଆମେ ବନେଇଥିଲା ସେ ପାଉଡ଼ରର ମିକ୍ସଚର୍।
ଏବେ ଆପଣମାନେ ଦେଖିପାରୁଥିବେ ଟିକେ ଲାଲ ଲାଲ ହେଇଗଲାନ ଆଉ ବହୁତ ବଢ଼ିଆ ଦିଶୁଛେ। ତ ଏବେ ଆମେ ଆଣିକି ଗୋଟେ ତାହାକେ ଥାଳି ଗୋଟେ ରଖମା।
ହେଇଗଲାନ।
ଏବେ ତ ଟିକେ ଲାଲ ହେଇଗଲାନ, ପିଆଜ ଟିକେ ହେଇ ଆସିଲାନ, ସେଥିରେ ଆମେ ଜିରା ଗୁଣ୍ଡ ଦେମା ଆଉ ଟିକେ ଭଲ ଭାବେ ଆମେ ମିକ୍ସ କର୍ମା। ଏତାର ପରେ ଆମେ ଯେନ୍ ରଖିଥିଲା ଅଦା ଲେସୁନ ପେଷ୍ଟ ଗୋଟେ ବଡ଼ ଚାମଚ, ହେଟାକେ ଆଣିକି ଦେମା ଆଉ ଭଲସେ ମିକ୍ସ କର୍ମା। ଆଉ ଯେତେବେଲେ ଆମେ ଭଲସେ ମିକ୍ସ କର୍ମା, ତାର 2 ମିନିଟ୍ ତକ୍ ଆମେ ତାହାକେ ଭଲସେ ଆମେ ଟିକେ ଘାଣ୍ଟମା। ଘାଣ୍ଟି ସାରିଲା ପରେ ଯେତେବେଲେ ଫ୍ଲେଭର ଯେତେବେଲେ ଆସ୍ବା, ସେତେ ତକ୍ ଆମେ କର୍ମା। ଆଉ ହେଟା ହେଇସାରିଲା ପରେ ଏବେ ଆମେ ଦଉଛୁଁ ଦହି। ଦହି ତ ବହୁତ ବଢ଼ିଆ ଲାଗ୍ସି ସମସ୍ତଙ୍କୁ ଆଉ ତାର ଟେଷ୍ଟ ଟିକେ ଅଲଗା ରହେସି। ତ ଆମେ ଗୋଟେ ଯେନ୍ ରଖିଥିମା, ଫ୍ରିଜରେ ଯେନ୍ ରଖିଥିମା, ଥଣ୍ଡା ଦହି ଟିକେ ଦେମା। ଏଇଠି ତ ହେଇ ତ ଗଲାନ, ତ ଏବେ ଆମେ ପକାମା ଯାହା ଆମେ ବନେଇଥିଲା ଟମାଟୋ ପ୍ୟୁରି, ତାହାକେ ପକାମା ଆଉ ଟିକେ ଭଲସେ ଭାବେ ଆମେ 2-3 ମିନିଟ୍ ତ ତାହାକେ ଘାଣ୍ଟମା, ଯେମିତିକି ପୁରାପୁରି ମିକ୍ସ ହେଇଯିବା ଆଉ ଫ୍ଲେଭର ଆଉ ଟେଷ୍ଟଟା ବହୁତ ବଢ଼ିଆ ଆସ୍ବା। ଏବେ ଆମେ ଗୋଟେ ପ୍ୟାନ୍ରେ ତେଲ ନେଇକି ସେଥିରେ କ୍ୟାପ୍ସିକମ୍ ଆଉ ପିଆଜକେ ଆମେ ଭଲସେ ଫ୍ରାଏ କର୍ମା ଆଉ ସେହି ଫ୍ରାଏକେ ଆମେ ଯାଇକରି ମାଟି ହାଣ୍ଡିରେ ପକାମା।
ଦେଖ, ତଲକେ ଦେଖ, ତଳେ ଅଛି।
ବାহ, କ'ଣ ଦିଶୁଛି! ଆଉ ଦିଶବାଟା ଯଦି ଏତ୍କି ବଢ଼ିଆ, ତ ତାର୍ ଟେଷ୍ଟ ତ ବହୁତ ବଢ଼ିଆ ଲାଗ୍ବା, ମୁଇଁ ଯାହା ଭାବୁଛେଁ। ତ ଦେଖୁନ୍, ମାଟି ହାଣ୍ଡିରେ ଏବେ ଆମେ ତାର ଢାଙ୍କୁଣୀକେ ଢାପିଦେମା ଆଉ ଟିକେ ଗରମ ଦେଇକରି ଆମେ ତାକେ ରଖ୍ମା।
ସେଲୁଲା ଅଛି।
ଏବେ ଫୁଟି ସାରିଲା ପରେ ସେଥିରେ ଆମେ ଯେନ୍ କରିଥିଲା ଫ୍ରାଏ ପନିର, ତାହାକେ ଆଣିକି ଏଥିରେ ପକାମା।
ଗ୍ରେଭି।
ଯେହେତୁ ଏଥିରେ ପାଣି ଅଂଶ ଟିକେ ଅଧିକା ଅଛି, ତ ତାକେ ଏବେ ଫୁଟାମା ଢାଙ୍କୁଣୀ ଦେଇକି। ତ ଗ୍ରେଭି ବହୁତ ସୁନ୍ଦର ଲାଗ୍ବା ଗ୍ରେଭି, ଆଉ ପାଣି ଅଂଶ ଟିକେ ଏଥିରେ କମିଯିବା। ୱାଓ, ତାର ସ୍ମେଲ୍ ତ ବହୁତ ସୁନ୍ଦର ଲାଗୁଛି। ଏବେ ଆମେ ଗୋଟେ ପାତ୍ରରେ ଆନିକରି ସେଥିରେ ଆମେ ତାହାକେ ଢାଲିଦେମା, ତ ଯେନ୍ତାକି ଆମେ ତାକେ ସର୍ଭ କରିପାରମା। ଆଉ ଆମର ତ ସ୍ପେସିଆଲ ପାତ୍ର ରେଡ଼ି ଅଛି ତାର୍ ଲାଗି, ଗୋଟେ ସୁନ୍ଦର ଛୋଟ ବାଉଲଟେ, ଆଉ ତାହାକେ ଆନିକରି ଆମେ ଏବେ ଡାଇନିଂ ଟେବୁଲରେ ରଖମା। ଆଉ ଆମର ସେଫ୍ ତ ବହୁତ ବଢ଼ିଆ ରାନ୍ଧିଲେ, ତାଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଆଉ ତାଙ୍କର ଯେହେତୁ ହାତର ଯାଦୁ ଆଉ ତାଙ୍କର ମେହନତ, ସେଥିରେ ମାନେ ଯାହା ଲାଗୁଛି, मेहनत का फल मीठा होता है, ଆମେ ସମସ୍ତେ ଜାଣିଛୁ। ଆଉ ବହୁତ ଟେଷ୍ଟି ଦିଶୁଛି, ବହୁତ ସୁନ୍ଦର ଦିଶୁଛି। ତ ଏବେ ଟିକେ ଖାଏମା, ଖାଇ ଖାଇ ଆମେ ତାକେ ଏନ୍ଜୟ କର୍ମା।
ଓହୋ, ମାନବାକେ ପଡ଼ବା।
ଆଉ ଆଜିର ଖାନା ତ ପୁରା ସ୍ପେସିଆଲ ଥିଲା, ଲାହୋରୀ ପନିର। ଆପଣ ବି ଟ୍ରାଏ କରୁନ୍ ଆଉ କମେଣ୍ଟ ବକ୍ସରେ କହୁନ୍ କେନ୍ତା ଲାଗଲା ଯେ କହିବେ। ଆଉ ଭିଡ଼ିଓଟା କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ ବକ୍ସରେ ବତାବେ। ଆପଣ ଟ୍ରାଏ କରୁନ୍ ଆଉ ଏନ୍ଜୟ କରୁନ୍। Good night.